ଅନିଲ ପାଇକରା ଆସିଛି ଭବାନୀପୁର ପଞ୍ଚାୟତ, ବାଣପୁର ବ୍ଲକ ଭବାନୀପୁର ପଞ୍ଚାୟତର ସାହସପୁର ଗ୍ରାମକୁ। ଏଠାକାର ଅଭିଯୋଗ କି କିଛି ଖାଉଟି ସାମଗ୍ରୀ ଆମର ରେସନ ହିତାଧିକାରୀ ପାଉନାହାନ୍ତିର ଅଭିଯୋଗ ହୋଇଛି।
କଲ୍ୟାଣୀ ପ୍ରଧାନ। ରେସନ କାର୍ଡ଼ ଉପରେ ମୋତେ 10 ମାସ ହେଲା ଚାଉଳ ଦେଉନଥିଲେ। ବର୍ତ୍ତମାନ ଆଜି ଡାକିଲେ। ଡାକିଲାକୁ ମୁଁ କହିଲି, ଯଦି ମୋତେ ସବୁ 10 ମାସ ଯାକର ଚାଉଳ କମ୍ପ୍ଲିଟ୍ ଦେବ, ମୁଁ ଦେବି। ମୁଁ ରେସନ କାର୍ଡ଼ର ଅଧିକାରୀ, ମୋ ନାଁ କଲ୍ୟାଣୀ ପ୍ରଧାନ ନାଁ ଅଛି। ମୁଁ ଦସ୍ତଖତ ପକାଇଲେ ଚାଉଳ ଉଠିଲା, ହେଲେ ମୋର ଚାଉଳଟା କଟିଗଲା କାହିଁକି? ହଁ ଆଜ୍ଞା, ମୁଁ ଯାଇଥିଲି, ବ୍ଲକକୁ ଯାଇଥିଲି। ଆମର ଯେଉଁ ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ବି ସାଙ୍ଗରେ ନେଇକି ଯାଇଥିଲି। ଦରଖାସ୍ତ ପକାଇଲି, ମୋ ଆଧାର କାର୍ଡ଼ ଦେଲି, ମୋ ଝିଅର ଆଧାର କାର୍ଡ଼ ଦେଲି। ହେଲେ ସେତକ ବି କହିଦେଲେ, ସେ କିଛି କଲେନି। ଏବେ କହିଲେ ଯେ ତୋର ଆଧାର କାର୍ଡ଼ ଲିଙ୍କ ନାହିଁ, ତୋତେ ଚାଉଳ ଦିଆଯିବ ନାହିଁ। ଏବେ ମିଳିଲା 2 ଜଣଙ୍କର, କିନ୍ତୁ ମୋର କାର୍ଡ଼ ମୋତେ ମିଳିଲାନି। ସରପଞ୍ଚ ଅଣ୍ଡରରେ ଅରୁଣ ଚାଉଳ ଦେଉଛି ନା, ଆଉ ଆମର ଦେଉଛି ରାସନ ସରପଞ୍ଚ, ସରପଞ୍ଚ ଥ୍ରୁରେ ଅରୁଣ ଦେଉଛି ନା। ଆଉ ମୁଁ ମିଳିବାକୁ ହକଦାର। ଯେତେବେଳେ ତମର ଆଧାର ଲିଙ୍କ ନାହିଁ, ଦିଆହେବନି। ଆଧାର ଲିଙ୍କ ନାହିଁ, ମୋର ତ କାର୍ଡ଼, ମୁଁ ଦସ୍ତଖତ ପକେଇଲି, ମୋର ଆଧାର ଲିଙ୍କ ନାହିଁ କ'ଣ? ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସିଏ ଯାହା କରୁଛନ୍ତି, ସେମାନେ ସେୟା କରୁଛନ୍ତି। ଆମେ ବ୍ଲକକୁ ଗଲା ମାନେ ଆମ ଯେଉଁ କାଗଜପତ୍ର ପକେଇ
ମୁଁ ତାହେଲେ ମୋତେ ଡାକିଲ କାହିଁକି? ନା, ଆମେ ସେ କଥା କହିପାରିବୁ, ନିହାତି ଦରକାର। କିନ୍ତୁ ସେ ତ ଆସିକି ମୋ ଅଜ୍ଞାତ ସାରେ ଆସିକି ଦେଇ ଦେଇକି 3 ମାସର ଲେଖିକି ଯାଇଛନ୍ତି, ଦେଇ ଦେଇଛନ୍ତି। ଆଉ ମିଳିବ କି ନ ମିଳିବ ସେ କଥା ମୁଁ କହିପାରିବିନି, କିନ୍ତୁ ପାଇବା ଦରକାର, ଆମ ହକ୍। କିନ୍ତୁ ଆମେ 3 ମାସର ପାଇଛୁ, ଆଉ 5 ମାସର ପାଇବା ଆମ ହକ୍। ଭିତରେ ଭିତରେ ସେମାନେ ସବୁ ଯାହା କରିବା କଥା କରୁଛନ୍ତି, ରାଜନୀତି ପ୍ରେସର ପକେଇକି ତାଙ୍କ ନିଜ ବଳ ଉପରେ ସେମାନେ କରୁଛନ୍ତି କାମ। ଯିଏ କାହାର କାଟି ଦେଉଛନ୍ତି, କାହାର କରିଦେଉଛନ୍ତି, ପୁଣି କାହାର ଯୋଡ଼ି ଦେଉଛନ୍ତି, କାହାକୁ ଦେଉଛନ୍ତି। ଆମେ ତ ଗାଁ ଭିତରେ ଘର ଭିତରେ ରହିଲୁ, ରାଜନୀତିକି ଯିବାର ନାହିଁ କି ଜାଣିବାର ନାହିଁ। ଆଉ କ'ଣ ଆମେ ତା'ର ପ୍ରତିକ୍ରିୟା କ'ଣ ଦେବୁ ଆଉ ପଦକ୍ଷେପ?
ସେଇପରା ଇନକ୍ୱାରି କରୁଛି, ତା ରିପୋର୍ଟ ନେଇଦେବି।
ଆପଣ ଇନକ୍ୱାରି କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏହା ଉପରକୁ ଗୋଟେ ଗୁରୁତ୍ୱ ଦେବୁ ଯେ ଆମର ଯୋଗାଣ ନିରୀକ୍ଷକ ଚିଲିକା ବ୍ଲକର, ସିଏ ବର୍ତ୍ତମାନ ଏବେ ଏନକ୍ୱାରିରେ ଅଛନ୍ତି ବାଣପୁରର।
ଆମର ରେସନ ଉପରେ ଅଭିଯୋଗ କଲେ ବାପାଙ୍କର, ଏଇ ବାପାଙ୍କର, ଆମର ବୁଢ଼ା ବାପାଙ୍କର ରାସନ କାର୍ଡ଼ ଥିଲା। ରାସନ କାର୍ଡ଼ ଥିବା ହେତୁ ରାସନ କାର୍ଡ଼ କେତେ ଦିନ ରାସନ ମିଳିଥିଲା, ତାପରେ ରାସନ କାଟିଦେଲେ। ବୋଲେ ସମସ୍ତେ ଅଭିଯୋଗ କଲେ, ଗାଁର ଲୋକ ଭଲ, ଆମେ ଧରିଲୁ ଗାଁ ଲୋକଙ୍କୁ କେତେ ଜଣଙ୍କୁ। ଭୟରେ, ସମସ୍ତଙ୍କ ଭୟରେ, ସବୁଆଡ଼ୁ ପ୍ରେସର ପଡ଼ିବାରୁ ଭୟରେ ରାସନ ଆଣିକି ଆସିକି ଦୁଆରକୁ ବି ନିଜେ ସରପଞ୍ଚ ଘରକୁ ଆସିକି ଡାକିକି ନେଇକି ଦେଲେ। ଭୁଲ ଆମେ ସରପଞ୍ଚ ଉପରକୁ ଦେବୁ ନା ଆଉ ଆମେ ଆଉ କାହାକୁ ଦେଇପାରିବୁ କି ଭୁଲଟା? ଆମେ ତ ଗାଁ ଲୋକଙ୍କୁ ଅଭିଯୋଗ କରିପାରିବୁନୁ, ସରପଞ୍ଚକୁ ଆମେ ଅଭିଯୋଗ କରିବା କଥା, ସରପଞ୍ଚକୁ ଆମେ ଭୁଲ ଦେବୁ।
ଅମରେନ୍ଦ୍ର ସିଂ।
ଆପଣ ବୋଧେ ଜିଲ୍ଲା ପରିଷଦ ଅଛନ୍ତି ଜୋନ୍ର?
ହଁ, ଏଇ ଦାୟୀ ତ ନିଶ୍ଚିତ ଭାବରେ ଏଠି ମୁଁ କହିବି ଉଭୟ ପକ୍ଷ ଦାୟୀ ହେଲେ ମଧ୍ୟ, ସରପଞ୍ଚ ଜନପ୍ରତିନିଧି ହେଲେ ମଧ୍ୟ, ସରକାରଙ୍କର ସିଷ୍ଟମ ଅନୁସାରେ ସରକାରୀ ଲୋକଟିଏ ହିଁ ତାର ଉତ୍ତରଦାୟୀ ରହିବା ଉଚିତ। ସେଠି ଯିଏ ପିଓ ଅଛନ୍ତି, କାରଣ ତାଙ୍କ ନାଁରେ ସେଠି ଆସୁଛି ପିଓ ଭବାନୀପୁର ବୋଲି, ତାଙ୍କ ନାଁରେ ଆକ୍ୱିଟାନ୍ସ ହେଉ କି ଯାହା ବି ତାଙ୍କର ଆସୁଛି, ଯେଉଁ ଆଲଟମେଣ୍ଟ ସବୁ ପିଓଙ୍କ ନାଁରେ ଆସୁଛି।